आवाज नहीं आ रहा है, क्या बोला?
ବିକଳିଆ ଆଇସ୍କ୍ରିମ୍ ଖିଆ ଦଳ ରାତି ଅଧିଆ ଆଇସ୍କ୍ରିମ୍ ଖାଇବେ ବୋଲି ସେ ଲୋକେସନଟା ଦେଇଛନ୍ତି। ସେ ଜେପ୍ଟୋ ବାଲା ଜାଣିପାରୁନି କୋଉଠିକି ଆସିବ ହେଲା। ଇଏ ଭୁଲ ଲୋକେସନ ଦେଇ ଦେଇଛନ୍ତି। ଖାଲି ବାର ବାର ଆସିକି ଗଳିକି ଅନଉଛନ୍ତି, ହେଲେ କେହି ଆସିନାହାନ୍ତି। କାଇଁ ଆଇସ୍କ୍ରିମ୍ ବାଲା କୋଉଠି? ଆଇସ୍କ୍ରିମ୍ ବାଲା କାଇଁ? ଏଲି ମା।
ଜେପ୍ଟୋ କି?
ହଁ, ଜେପ୍ଟୋ ବା, ଏ ଜେପ୍ଟୋ ଭାଇ। ହଁ, ଷ୍ଟପ୍, ଷ୍ଟପ୍, ଷ୍ଟପ୍। ସୋନା ଗ। ଆମର ବର୍ତ୍ତମାନ ଆଇସ୍କ୍ରିମ୍ ଆସି ପହଞ୍ଚିଗଲା। ଭାଇ ଆମର ନେଇକି ଆସିଲେ ଆଇସ୍କ୍ରିମ୍। ଯାଉନ ରେ ଆଣିବ। ହଁ, ଆମେ ଅର୍ଡ଼ର କରିଛୁ। ହଁ।
ଟାଇମ୍ ଏତେ ଆଇସ୍କ୍ରିମ୍ ଖାଇବା ପାଇଁ।
ଟାଇମ୍ 10ଟା 5 ହେଲାଣି। ଆଇସ୍କ୍ରିମ୍ ଖାଇବେ। କୁଆଡ଼େ ଗଲା ଆଇସ୍କ୍ରିମ୍ ଖିଆଳି? ସୋନା ଯାଇଛି ବର୍ତ୍ତମାନ ତଳକୁ ରିସିଭ୍ କରିବା ପାଇଁ। ଆମେ ଏଠି ଛିଡ଼ା ହେଇଛୁ। ଶୀତଲ, ଯାଅ ଯାଅ ଯାଅ।
ଆଉ ବଢ଼ିଆ ବ୍ୟାଗ୍ ଗୁଡ଼ା ହେଇଛି, ନାଁ ହେଇଛି କମ୍ପାନୀ ବ୍ୟାଗ, କମ୍ପାନୀ ବ୍ୟାଗ।
ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଯାଇଛି ଆଣିବାକୁ।
ଆଇସ୍କ୍ରିମ୍ ଆସିଗଲା, ଆଇସ୍କ୍ରିମ୍ ଆସିଗଲା। ମୋ ଖାଲି ଗୋଡ଼ରେ ଅଣ୍ଟା ଆଇସ୍କ୍ରିମ୍ ଆସିଲା।
ଫାଇନାଲି।
ବଟରସ୍କଚ୍ ଆମର ଆସିଗଲା।
ତାପରେ ଆଗକୁ କୁହ।
ଫଟୋଟା ଉଠଉନ।
ବନମାଳୀ।
କ'ଣ ତମେ ଓପନ କରୁଛ ଜାଣିପାରୁନ? ସେଠି ଆଉ ଗୋଟେ ଆଇସ୍କ୍ରିମ୍ ଖାଇବାକୁ ଅନେଇଛ। କ'ଣ ହେଲାଣି? ହେ ଭଗବାନ, 4 ଖଣ୍ଡ ରାସ୍ତା।
ଫାଇନାଲି ଆଇସ୍କ୍ରିମ୍ ଆସିଗଲା। ମାନେ କଣ୍ଟ୍ରୋଲ ନାହିଁ, ମାନେ ଆଇସ୍କ୍ରିମ୍ ଡବା ଖୋଲା ହଉ ହଉ ଆରମ୍ଭ ହେଇଗଲା ଖିଆ। ଡବା ଖାଲି କରିଦେଲା ଏଇ ଗୋଟିଏ ପିଲା, ସବୁ ଆଇସ୍କ୍ରିମ୍ ସେ ଖାଇଦେଲା। ଇଏ ଖାଇନି ଜମା, ବଇଛି ଖାଇବ ବୋଲି। ଇଏ ତାର ଚାମଚ ଧରିଛି, ମୁଁ ବି ଏଠି ଗୋଟେ ଚାମଚ ଧରିଛି, ସେ ସବୁ ଏକୁଟିଆ ଖାଇଦେଲାନି।
ନୂଆ।